ୱାର୍ଲଡ କପ୍ 2025, କଙ୍ଗାରୁକୁ ହରାଇ ଟିମ ଇଣ୍ଡିଆ ଫାଇନାଲରେ। ଯାହା ଦର୍ଶକ ବନ୍ଧୁ, ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ପରାସ୍ତ କଲା ଟିମ ଇଣ୍ଡିଆ ଏବଂ 338 ରନର ବିଜୟ ଲକ୍ଷ୍ୟ ଦେଇଥିଲା ଅଷ୍ଟ୍ରେଲିଆ ଟିମ୍। ତାହାକୁ ଅତି ସହଜରେ 48.3 ଓଭରରେ ଭାରତ ଏହି ମ୍ୟାଚକୁ 5 ୱିକେଟରେ ଅଷ୍ଟ୍ରେଲିଆକୁ ହରାଇ ଦ୍ୱିତୀୟ ଟିମ୍ ଭାବେ 2025 World Cup, Women's World Cup ଫାଇନାଲରେ ପ୍ରବେଶ କରିଛି। ଆଉ ରବିବାର ଦିନ ଖେଳାଯିବ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ମହାଲଢ଼େଇ। ମହିଳା କ୍ରିକେଟ ବିଶ୍ୱକପ୍ରେ ଫାଇନାଲରେ ଭାରତ, ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ପରାସ୍ତ କଲା ଟିମ ଇଣ୍ଡିଆ। 338 ରନର ବିଜୟ ଲକ୍ଷ୍ୟ ଦେଇଥିଲା ଅଷ୍ଟ୍ରେଲିଆ। ଜେମିମା ଏବଂ ହରମନପ୍ରୀତ କୌର ଖେଳିଥିଲେ ଅର୍ଦ୍ଧଶତକୀୟ ଇନିଂସ। ଭାରତ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ 5 ୱିକେଟରେ ପରାସ୍ତ କରି ଆଇସିସି ମହିଳା ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି, ଯେଉଁଠାରେ ସେମାନେ ନଭେମ୍ବର 2 ତାରିଖରେ ଦକ୍ଷିଣ ଆଫ୍ରିକା ସହିତ ମୁକାବିଲା କରିବେ। ଅଷ୍ଟ୍ରେଲିଆ ସମ୍ମୁଖରେ 339 ରନର ଟାର୍ଗେଟ ଥିଲା, ଯାହାକୁ ଭାରତ 48.3 ଓଭରରେ 5 ୱିକେଟ ହରାଇ 341 ରନ୍ କରି ହାସଲ କରିଛି। ଦ୍ୱିତୀୟ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ଭାରତୀୟ ଦଳ ମହିଳା ଓଡିଆଇ ବିଶ୍ୱକପ୍ 2025ର ଫାଇନାଲରେ ନିଜ ସ୍ଥାନ ସୁରକ୍ଷିତ କରିଛି। ଟିମ୍ ଇଣ୍ଡିଆ 8 ବର୍ଷ ପରେ ଓଡିଆଇ ବିଶ୍ୱକପ୍ ଫାଇନାଲରେ ପହଞ୍ଚିଛି। ଉଲ୍ଲେଖଯୋଗ୍ୟ, ଭାରତ ଶେଷ ଥର ପାଇଁ 2017ରେ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ଫାଇନାଲରେ ପହଞ୍ଚିଥିଲା। ଜେମିମା ରଡ୍ରିଗ୍ସ ଅପରାଜିତ 127 ରନ୍ କରି ଭାରତକୁ ବିଜୟ କରାଇଥିଲେ। ମହିଳା ବିଶ୍ୱକପ୍ ନକଆଉଟ୍ ମ୍ୟାଚ୍ରେ ଶତକ ହାସଲ କରିବା ପରେ ସେ ହରମନପ୍ରୀତ କୌରଙ୍କ ପରେ ଦ୍ୱିତୀୟ ବ୍ୟାଟ୍ସମ୍ୟାନ୍ ହୋଇଥିଲେ। ସେହିପରି ହରମନପ୍ରୀତ କୌର ମଧ୍ୟ 89 ରନ୍ର ଏକ ଲଢ଼ୁଆ ଇନିଂସ ଖେଳିଥିଲେ। ଦୀପ୍ତି ଶର୍ମା ଯିଏକି 16 ବଲ୍ରୁ 24 ରନ୍ କରି ଆଉଟ୍ ହୋଇଥିଲେ। 339 ରନ୍ର ଏକ ବଡ଼ ଲକ୍ଷ୍ୟକୁ ଭାରତ 48.3 ଓଭରରେ ହାସଲ କରିନେଇଥିଲା। ଅଧିନାୟକ ହରମନପ୍ରୀତ କୌର 88 ରନ୍ କରି ପାଭିଲିୟନ ଫେରିଥିଲେ। ହରମନ ଯିଏକି 10ଟି ଚୌକା ଏବଂ ଦୁଇଟି ଛକା ମାରିଥିଲେ। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ 49.5 ଓଭରରେ 338 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଦଳ ପକ୍ଷରୁ ଫୋବେ ଲିଚଫିଲ୍ଡ 119 ରନ୍ର କରିଥିବା ବେଳେ ଆଲିସା ପେରି 77 ରନ୍ କରିଥିଲେ। ସେହିପରି ଆସେଲ ଗାର୍ଡନର 63 ରନ୍ କରିଥିବା ବେଳେ ବେଥ୍ ମୁନି 24 ରନ୍ କରିଥିଲେ। ଜି ହଁ ଦର୍ଶକ ବନ୍ଧୁ, ଦୀର୍ଘ 8 ବର୍ଷ ପରେ ଭାରତ ମହିଳା team ODI World Cup, Women's ODI World Cup ଫାଇନାଲରେ ପ୍ରବେଶ କରିଛି। ଅଷ୍ଟ୍ରେଲିଆକୁ 5 ୱିକେଟରେ ପରାସ୍ତ କରି ଭାରତ ମହିଳା ଟିମ୍ 2025 ଓଡିଆଇ ବିଶ୍ୱକପ୍ରେ ଫାଇନାଲରେ ପ୍ରବେଶ କରିଛି। ଆଉ ରବିବାର ଦିନ ନଭେମ୍ବର 2 ତାରିଖ, ନଭେମ୍ବର ଶନି ରବିବାର ଦିନ ନଭେମ୍ବର 2 ତାରିଖ ଦିନ ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ ମହିଳା ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଖେଳାଯିବ, ଯାହା ହାଇଦ୍ରାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବ। ଜି ଦର୍ଶକ ବନ୍ଧୁ, ତ ଭାରତ ବର୍ତ୍ତମାନ ଦମଦାର ମହିଳା ଟିମ୍ ଖେଳ ପ୍ରଦର୍ଶନ କରିଛି, ଯିଏକି ସେମିଫାଇନାଲ ଲାଷ୍ଟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ, ଅତି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ମଧ୍ୟ ହରାଇଥିଲା। ଏବେ କିନ୍ତୁ ସେମିଫାଇନାଲରେ କର ବା ମର ପରିସ୍ଥିତିରେ ଡିଫେଣ୍ଡିଂ ଚାମ୍ପିୟନ ଯିଏକି ଅଷ୍ଟ୍ରେଲିଆ, ଗତ ବର୍ଷ 2023ରେ ଚାମ୍ପିୟନ ହେଇଥିଲା ଅଷ୍ଟ୍ରେଲିଆ ଟିମ୍, ଓଡିଆଇ ଟିମ୍, ସିଏ ବର୍ତ୍ତମାନ ଡିଫେଣ୍ଡିଂ ଚାମ୍ପିୟନ ଥିଲା। ତାକୁ କିନ୍ତୁ ସେମିଫାଇନାଲରେ ଭାରତ ଧୂଳି ଚଟାଇଲା। ବହୁତ ବଡ଼ ସ୍କୋର ଥିଲା 339 ରନ୍, ବଡ଼ ସ୍କୋର, ମାନେ ୱାର୍ଲଡ କପ୍ ଇତିହାସରେ ସବୁଠୁ ବଡ଼ ସ୍କୋର ଚେସ୍ କରିଛି ଭାରତୀୟ ମହିଳା ଦଳ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ୱାର୍ଲଡ କପ୍ ଇତିହାସରେ 339 ରନ୍ କେବେ ଚେସ୍ ହୋଇନଥିଲା, ଯାହାକୁ ଭାରତୀୟ ଟିମ୍ ନିଜ ଘରୋଇ ମାଟିରେ ଡିୱାଇ ପାଟିଲ ଷ୍ଟାଡିୟମ, ନବୀ ମୁମ୍ବାଇ ଷ୍ଟାଡିୟମରେ ଏହି ମ୍ୟାଚ୍କୁ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଭାରତ 5 ୱିକେଟରେ ଅଷ୍ଟ୍ରେଲିଆକୁ 339 ରନ୍ର ଟାର୍ଗେଟକୁ ପିଛା କରି ବିଜୟୀ ହୋଇଥିଲା ଆଉ ଦ୍ୱିତୀୟ ଦଳ ଭାବେ ଫାଇନାଲ ପ୍ରବେଶ କରିଛି। ତ ଭାରତ ସାଉଥ ଆଫ୍ରିକା ମଧ୍ୟରେ ଏକ ଧମାକାଦାର ଫାଇନାଲ ମ୍ୟାଚ୍ ରବିବାର ଦିନ ଆପଣମାନେ ଦେଖିବାକୁ ପାଇବେ। ତ ଇଏ ଏକ ବଡ଼ ଅପଡେଟ୍ ଯାହା ଥିଲା, ମୁଁ ଆପଣମାନଙ୍କୁ ଜଣେଇଲି, କଙ୍ଗାରୁକୁ ହରାଇ ଟିମ ଇଣ୍ଡିଆ ଫାଇନାଲରେ ପ୍ରବେଶ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବର୍ଡ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।